Hello everyone, welcome to our channel. ତ ଫ୍ରେଣ୍ଡ, ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦେଖିବା ହିଷ୍ଟ୍ରି, ଯେଉଁଟାକି ହିଷ୍ଟ୍ରି ଅଫ୍ ଓଡ଼ିଶା, ତାର ସିଲାବସ୍ଟା ଦେଖିବା ଆଉ ଆମର କେତେ ବାଟ କ'ଣ ଗଲାଣି ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ହେଉଛି ହେରିଟେଜ୍ ଆଣ୍ଡ କଲଚର୍। ଏଇଟା ପଡ଼ିଯିବ ଆମର, ପ୍ରିରେ ପଡ଼ିବ, ତା ସହିତ ମେନ୍ସରେ ବି ପଡ଼ିବ। ତ ସେଇ ଅନୁସାରେ ଆମେ ତାର ନୋଟ୍ ବନେଇବା। ଫାଷ୍ଟ ଦେଖନ୍ତୁ, ଗୋଟେ କ୍ଲାସ୍ କରିଥିଲି ମୁଁ, ଯେଉଁଟାକି ଓଡ଼ିଶାର କଲଚର୍ ବିଷୟରେ, କଲଚର୍ ଆଉ ଆର୍କିଟେକ୍ଚର୍ ଆଣ୍ଡ କଲଚର୍, ଓଡ଼ିଶାର ମନ୍ଦିରର ସ୍ଥାପତ୍ୟ। ଏଇଟା ଆମର ସରିଯାଇଛି। ଏଇଟାକୁ ଠିକ୍ ଚିହ୍ନ ଏମିତି ଲେଖିଦେବେ, ମୁଁ ଦେଇଦେବି। ଆପଣ ଏଠୁ ସ୍କ୍ରିନସଟ୍ ନେଇକି ଲେଖିଦେବେ ସବୁ ସିଲାବସ୍ଟା, ତାପରେ ଠିକ୍ ଚିହ୍ନ ମାରିବେ। ଏଇ ଯେଉଁ ଘର ଭିତରେ ଅଛି, ସେଠିକି ଠିକ୍ ଚିହ୍ନ ମାରିବେ ଯେ ଆମର ଏଇଟା ସରିଯାଇଛି। ତ ଫାଷ୍ଟ ଓଡ଼ିଶା ଓ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଆମର ସରିଯାଇଛି ଗୋଟେ କ୍ଲାସ୍ରେ। ନେକ୍ସଟ ଆମେ ଯେତେବେଳେ ପଢ଼େଇବା, ସେଠି ଜଗନ୍ନାଥ ମନ୍ଦିର ସ୍ଥାପତ୍ୟ ପଢ଼ିବା, ଏସବୁ ଗୁଡ଼ାକ ପଢ଼େଇବା। ମୁଁ ଡିଟେଲ୍ସ କହିଦେଉଛି। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କଳିଙ୍ଗ ଶୈଳୀ ସ୍ଥାପତ୍ୟ, ଓଡ଼ିଶାର ସାମାଜିକ ସଂସ୍କୃତିର ବିକାଶ, ଓଡ଼ିଶାର ଭକ୍ତି ଆନ୍ଦୋଳନ, ଏଗୁଡ଼ାକ ସବୁ ଆମେ ପଢ଼ିବା। ତାପରେ ହେଲା ଓଡ଼ିଶାର ଭକ୍ତି ଆନ୍ଦୋଳନ କ'ଣ ରହୁଛି, ସମାଜର ପ୍ରଭାବ ତାଙ୍କ ବିଷୟରେ, ମହିମାଙ୍କର ଅବଦାନ, ଓଡ଼ିଶାର ଭକ୍ତି ଆନ୍ଦୋଳନର ଗୋସାଇଁ, ତାପରେ ଓଡ଼ିଶାର ଏକ ଭକ୍ତି ଆନ୍ଦୋଳନ ସାଧୁଙ୍କର ଅବଦାନ, ଓଡ଼ିଶାର ଭାଷାର ପରିବର୍ତ୍ତନ ଅଭିବୃଦ୍ଧି, ଓଡ଼ିଶାର ସାହିତ୍ୟ ବିବର୍ତ୍ତନ ଅଭିବୃଦ୍ଧି, ଓଡ଼ିଶାର ପର୍ବର ଆଞ୍ଚଳିକ ପରମ୍ପରା। ଏତିକି ଥିଲା ଆମର କ'ଣ ନା ଓଡ଼ିଶାର ହିଷ୍ଟ୍ରି ଆଉ କଲଚର୍, ମାନେ ହିଷ୍ଟ୍ରି ନୁହେଁ ଏଇଟା, ହେରିଟେଜ୍ ଆଣ୍ଡ କଲଚର୍ ଆର୍କିଟେକ୍ଚର୍। ଏତିକି ହିଁ ଥିଲା ଓଡ଼ିଶା। ଏଥିରେ ହିଁ ମେନ୍ସ ଆଉ ପ୍ରିଲିମ୍ସ ଏଇଥିରୁ ହିଁ କୋଶ୍ଚିନ୍ ଆସିବ, ବାହାର କିଛି ଆଉ ଆସିବାର ନାହିଁ। ଏଇ ସିଲାବସ୍ଟାକୁ ଭଲସେ ଦେଖିନେବେ। ଆଉ ଆମର ଫାଷ୍ଟ ପଏଣ୍ଟଟା ସରିଯାଇଛି, ସେଇଟାକୁ ବି ଠିକ୍ ଚିହ୍ନ ମାରିନେବେ। ଆଉ ଯଦି ଆପଣମାନେ କିଛି ଜାଣିଛନ୍ତି, କମେଣ୍ଟରେ ଜଣାଇବେ। ତାର ଅଲରେଡ଼ି ଭିଡ଼ିଓ ଅଛି ଏଇ ଚ୍ୟାନେଲରେ। ଫାଷ୍ଟ ଭିଡ଼ିଓ ମୁଁ ଛାଡ଼ିଥିଲି ଓଡ଼ିଶାର ଟେମ୍ପୁଲ ଆର୍କିଟେକ୍ଚର୍, ସେଇଟା ଯାଇ ଦେଖିବେ। ଆଉ ଯଦି କିଛି ଥିବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ବା ପଢ଼େଇଦେବି, ନୋଟ୍ ବି ସେଣ୍ଡ କରିଦେବି ଯେଉଁମାନେ ପେଡ଼୍ ବ୍ୟାଚ୍ରେ ଅଛନ୍ତି। ଆଉ ଯେଉଁମାନେ ରହିଲେ, ସେମାନେ ନିଜେ ଲେଖିପାରିବେ। ଯଦି ଗ୍ରୁପ୍ରେ ଜଏନ୍ ନ ହେବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ। ତାପରେ ଆସିଲା ଜଗନ୍ନାଥ ମନ୍ଦିର, ଆମେ ପଢ଼ିବା ସବୁ ଗୋଟେ ଗୋଟେ ମୁଁ ପୁରା ସାରିବି। ତାପରେ ଏବେ ଦେଖିବା ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଅଫ୍ ହିଷ୍ଟ୍ରି ବହୁତ କ୍ଲାସ୍ କରିଛି, ତ ତା ବିଷୟରେ ଆମେ ଦେଖିବା। ଦେଖନ୍ତୁ, କଳିଙ୍ଗ ଯୁଦ୍ଧ ଏବଂ ଏହାର ମହତ୍ତ୍ୱ ସରିଯାଇଛି, ଠିକ୍ ଚିହ୍ନ ମାରିଦେବେ। ଓଡ଼ିଶାର ରାଜବଂଶ ଆସିଲା, ରାଜବଂଶରେ ଖାରବେଳଙ୍କ ବିଷୟରେ ସରିଯାଇଛି, ଆପଣ ଠିକ୍ ଚିହ୍ନ ମାରିଦେବେ। ଆମର ଏଇ ପର୍ଯ୍ୟନ୍ତ ସରିଛି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ ନା ଭୌମକର ରାଜବଂଶ ପଢ଼ିବା, ତାପରେ ସୋମବଂଶ ପଢ଼ିବା, ଗଙ୍ଗବଂଶ ପଢ଼ିବା, ଗଜପତି ରାଜତ୍ୱ ପଢ଼ିବା, ଏଗୁଡ଼ାକ ସବୁ ପଢ଼ିବା। ମୁଁ ଟିକେ ନୋଟ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଓଡ଼ିଶାର ପ୍ରାରମ୍ଭିକ ପ୍ରତିରୋଧ ଆନ୍ଦୋଳନ, ଯେଉଁଟାକି ଏଇଟା ହେଉଛି ମେନ୍ ପଏଣ୍ଟ, ତା ଭିତରେ ଏତକ ରହୁଛି, ଯେଉଁଟାକି ପାଇକ ବିଦ୍ରୋହ, ତାର କାରଣ, ତାପରେ ବକ୍ସିବନ୍ଧୁ ଜଗବନ୍ଧୁଙ୍କ ବିଦ୍ରୋହ, ପାଇକ ବିଦ୍ରୋହର ପ୍ରକୃତି, ତାପରେ 1857ରେ ବିରୋଧର ଭାଇ ସୁରେନ୍ଦ୍ର ସାଇ ଭୂମିକା ଏଇଟା, ତାପରେ ଓଡ଼ିଶାରେ 1857ର ବିଦ୍ରୋହ, ଓଡ଼ିଶାର ପ୍ରଦେଶ କେମିତି ସୃଷ୍ଟି ହେଲା, ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନ କେମିତି ପାଇଲେ, ଯେଉଁଟାକି ଅସହଯୋଗ ଆନ୍ଦୋଳନ, ନାଗରିକ ଅମାନ୍ୟ ଆନ୍ଦୋଳନ ବା ଅମାନ୍ୟ ଯେଉଁଟା କହିବା ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏସବୁରେ ଭୂମିକା କ'ଣ ଥିଲା ଓଡ଼ିଶାର ସ୍ୱାଧୀନତାରେ। ଠିକ୍ ଅଛି। ତାପରେ କ'ଣ ଅଛି ନା ଓଡ଼ିଶାର ପ୍ରଜାମଣ୍ଡଳର ଆନ୍ଦୋଳନ, ତାପରେ ଦେଶୀ ରାଜ୍ୟ ଗୁଡ଼ିକର ଉତ୍ପତ୍ତି, ତାପରେ ଆନ୍ଦୋଳନ ପାଇଁ ଦାୟୀ କାରକ, ବିଭିନ୍ନ ସ୍ଥାନର ଗତି କେମିତି, ଓଡ଼ିଶା କେମିତି ଗତି କରିଥିଲା, କେଉଁଠୁ କେଉଁ ପର୍ଯ୍ୟନ୍ତ, ଏବେ କ'ଣ ସେଇଟା ଅଛି, ଓଡ଼ିଶାର ପ୍ରିନ୍ସ ରାଜା, ପ୍ରିନ୍ସଲି ରାଜା ଗୁଡ଼ିକର ଏକ ଏକୀକରଣ, ତାପରେ ଓଡ଼ିଶାର ଜାତୀୟତା ସାମାଜିକ ଆଧାର, ଓଡ଼ିଶାର ସାମାଜିକ ସାଂସ୍କୃତିକ ଆନ୍ଦୋଳନ। ଏତିକି ଥିଲା ଆମର ଓଡ଼ିଶା ହିଷ୍ଟ୍ରି। ଠିକ୍ ଅଛି। ଏତିକି ପୁରା ମୁଁ ଟିକେ ଭଲସେ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାଫଳରେ ଆପଣ ସ୍କ୍ରିନସଟ୍ ମାରିପାରିବେ। ଏଇଟା ଦେଖନ୍ତୁ, ସ୍କ୍ରିନସଟ୍ ମାରିନିଅନ୍ତୁ, ନହେଲେ ଲେଖିନେବେ ଓଡ଼ିଶା ହିଷ୍ଟ୍ରି ଆଉ ଓଡ଼ିଶା ଆର୍ଟ ଆଣ୍ଡ କଲଚର୍। ଏଇଟା ପୁରା ଡିଟେଲ୍ ସିଲାବସ୍ ଆପଣମାନଙ୍କୁ ଦେଇଦେଇଛି। ମୁଁ ଯେଉଁଟା ବି ପଢ଼େଇବି, ଆପଣଙ୍କୁ ଡିଟେଲ୍ ସିଲାବସ୍ ଦେବି। ଅଲରେଡ଼ି ଡିଟେଲ୍ ସିଲାବସ୍ ସବୁ ଦେଇଦେଇଛି। ଏଇଟା କିନ୍ତୁ ତାର ଡିଟେଲ୍ସ, ସେଇଟା ଯାହା ଥିଲା ଆମର ଓପିଏସ୍ସିର ଯାହା ଥିଲା ସିଲାବସ୍, ସେଗୁଡ଼ାକ ହିଁ ଦେଇଛି ମୁଁ ଓଡ଼ିଆରେ ଲେଖିକି। ଦେଖିଦେବେ, ଗୋଟେ ପ୍ଲେଲିଷ୍ଟ କରିଛି ମୁଁ OPSC, OCS, ଓଏସ୍ର କ'ଣ ନା ସିଲାବସ୍ ଓଡ଼ିଆରେ, ସେଇଟା ଦେଖିଦେବେ। ଆଉ ଏଇଟା ହେଉଛି ପୁରା ଡିଟେଲ୍ସ। ଆମେ ଯେହେତୁ ଡିଟେଲ୍ସ ଭିତରକୁ ଯାଇ ପଢ଼ିବା, ମୁଁ ଜୋଗ୍ରାଫିର ଦେବି, ସବୁ କିଛିର ଦେବି, ଟିକେ ଟାଇମ୍ ଲାଗିବ, କିନ୍ତୁ ପୁରା ଡିଟେଲ୍ସ ଦେବି। ଯେଉଁଟା ମୁଁ ଏବେ ପଢ଼ଉଛି ହିଷ୍ଟ୍ରି ଅଫ୍ ଓଡ଼ିଶା, ତ ସେଥିଲାଗି ତାର ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଇଦେଲି। ଆପଣମାନେ ସେଇଟା ଲେଖିକି ଗୋଟେ ଖାତା ସ୍ୱତନ୍ତ୍ର କରିଦେବେ, ହିଷ୍ଟ୍ରି ଅଫ୍ ଓଡ଼ିଶା, ତା ଭିତରେ ସବୁ ରହିବ। ଏପଟ ସାଇଡ଼୍ରେ ଲେଖିଦେବେ ଯେଉଁ ହେରିଟେଜ୍ ଆଣ୍ଡ କଲଚର୍, ଆଉ ସେପଟ ସାଇଡ଼୍ରେ ଲେଖିଦେବେ ଓଡ଼ିଶା ଅଫ୍ ହିଷ୍ଟ୍ରି। ତ ଦୁଇଟା ସିଲାବସ୍ ରଖିଦେବେ। ଲେଖିକି ଗୋଟେ ଗୋଟେ ଯେଉଁ ବିଷୟ ସରିଲା, ଆପଣ ସେଇଟା ଠିକ୍ ଚିହ୍ନ ମାରିବେ ଯେ ମୋର ଏଇଟା ସରିଗଲା।
ସରିକିନା ତାକୁ ରିଭିଜନ୍ କରିବେ, ନୋଟ୍ ବନେଇବେ, ପ୍ରତି 15 ଦିନରେ ଥରେ ରିଭିଜନ୍ କରିବେ। ସେଇ ଟାଇପ୍ର ଆପଣମାନେ ପଢ଼ିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଏବେ ତ ମୁଁ ପଢ଼ିବି ଆମର ଓଡ଼ିଶା ହିଷ୍ଟ୍ରି, ଯେଉଁଟାକି ଆମର ରହିଲା ଭୌମକ ରାଜବଂଶ। ଏଇଟା ମୁଁ ନୋଟ୍ ବନାଉଛି, ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି। ଏଇଟା କଳିଙ୍ଗ ଯୁଦ୍ଧ ସରିଛି, ଖାରବେଳ ସରିଛି, ତା ପୂର୍ବରୁ ବି ଓଡ଼ିଶା କେମିତି ସୃଷ୍ଟି ହେଲା କ'ଣ ସବୁ ଡିଟେଲ୍ସ ମୁଁ ପଢ଼େଇ ସାରିଛି। ଚାରି ପାଞ୍ଚଟା ଭିଡ଼ିଓ ଅଲରେଡ଼ି ହେଇସାରିଛି। ତାପରେ ଏଇଟା ଭୌମକ ରାଜବଂଶ 2ଟାରୁ 3ଟା କ୍ଲାସ୍ ଲାଗିବ ସାରିବା ପାଇଁକି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ଜଏନ୍ ହେଇଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ରହିଲା ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ମୁଁ ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଯାଇକି ସେଠୁ ଦେଖିପାରିବେ। ତା ସହିତ ଯଦି ମୁଁ କହିଦେଉଛି, 499 ଦେଇକି ଆପଣ ଜଏନ୍ ହେଇପାରିବେ ୱାନ୍ ଇୟର୍ ପାଇଁକି। ଯାହା ବି ମୋର ଭିଡ଼ିଓ ରହିବ ୟୁଟ୍ୟୁବରେ, ସବୁ PDF ସେଠି ଆଭେଲେବୁଲ୍ ହେଇଯିବ। ଆଉ ରହିଲା ଏତିକି ହିଁ ଥିଲା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ରହିଲି, ଜୟ ଜଗନ୍ନାଥ, thank you.